ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଶା କରୁଛେଁ ସମସ୍ତେ ବଢ଼ିଆରେ ଥିବ। ଆଉ ଆଜକା ମୁଇଁ ଯିବି ମହୁଲରେ। ତ ମୋର୍ ମା ଯାଇଛେ, ତ ଏଖେନ୍ ମୁଇଁ ଯିବି। ହେଲେ ମୋର୍ ମା ସେ ଖାଇକା ଯିଏ ଆସ୍ବା, ତ ମୁଇଁ ଯାଉଛେଁ ଏଖେନ୍। ତ ଚାଲ, କେନ୍ତି ଅଛେ ଆମର୍ ମହୁଲ ଗଛ ଦେଖାବି। ତ ମୋର୍ ମା ଅଧା ମହୁଲ ଉଢ଼େଇଥିବା ନ, ମାନେ ଏକଲା ଲାଗି ଉଢ଼େନି ଏଖନି। ଆଜ୍ ଅଲଗା ଠାନେ କେ ଗୁଟେ ଠାନେ ଉଢ଼ାସୁଁ ଯେ ସେଠାନେ କେ ଅଲଗା ଲୋକ୍ ମନର ଥିଲା, ତ ସେମାନେ ନେଇ ଆସୁଥିଲେ ବେଲେ ଉଢ଼ଉଥିଲୁ, ମୁଇଁ ଉଢ଼ଉଥିଲି ସେନେକେ। ହେଲେ ଆଜକା ତାପନେ ମାନେ ଉଢ଼ାବାର୍ ଲାଗି ଆସିଛନ୍ ବେଲେ ମତେ ବି ଯିବାକୁ ପଡ଼ୁଛି ମୋର୍ ମାନେକେ। ତ ମୋର୍ ମା ଆଗରୁ ଉଢ଼େଇଥିସିନ, ତ ଏକ ଚାପ ଉଢ଼େଇ ଦେଇଥିଲେ ପଛେଟା ଟିକେ ଫିରି ଲାଗ୍ସି, ତ ସେଥିର୍ଲାଗି ଟିକେ ଉଢ଼େଇ ଦେଇଥିସି। ତ ଏଖେନ୍ ଉଢ଼େଇଥିବା ନା, ଚଲ ଦେଖାବି କେତେ ଉଢ଼େଇଥିବା ଯେ ଆଉ ପଡ଼ିଥିବା ବି। ତ ମୁଇଁ ପହଞ୍ଚିଗଲି ମହୁଲ ତଲ୍। ତ ଏଇଟା ହେଉଛି ଆମର ମହୁଲ ତଲ୍, ମାନେ ଆମର୍ ମହୁଲ ତଲ୍ ନୁହେଁ, ମାନେ ଆମର୍ ମହୁଲ ଗଛ ନୁହେଁ, ମାନେ ଅଲଗା ଲୋକର ମହୁଲ ଗଛ ଯେ ଆମେ ଉଢ଼ାସୁଁ। ମାନେ ଆମେ ଏଇ ବର୍ଷ ଉଢ଼ଉଛୁଁ, ଅଲଗା ଲୋକର ମହୁଲ ଗଛ। ଆମର୍ ମହୁଲ ଗଛ ନିନ ତ ବୋଲେ ଘରେ ଶୋଥିବ ବେଲେ କାହାର କାହାର ମହୁଲ ଗଛକେ ମାଗସୁଁ କି ଦେବ କି ଉଢ଼ାବାର୍ ଲାଗି କହେସୁଁ ବେଲେ ଦେଇଛନ୍ ଇଟା ଉଢ଼ାବାର୍ କାଜେ। ତ ଉଢ଼ାବାର୍ କାଜେ ଦେଇଛନ୍ ଯେ କେତେଟା ଗଛ ଅଛି ଏଇନେ? ଏକ, ଦୁଇ, ଇ ଦୁଇଟା, ତାପରେ ଏଇଟା ଗୋଟେ ତିନିଟା, ଇଆଡ଼େ ଗୋଟେ ଅଛି ଚାରିଟା, ଆଉ ସିଆଡ଼େ ଗୋଟେ ଅଛି ପାଞ୍ଚଟା। ତ ପାଞ୍ଚଟା ମହୁଲ ଗଛ ଦେଇଛନ୍, ତ ନି ପଡ଼ବାର୍ ଆଉ ମହୁଲ ଗଛରା, ମାନେ ଆଉ ଗୁଟେଟା ନି ପଡ଼ବାର୍, ଦୁଇଟା ଚାରିଟାଟା ପଡ଼ୁଛେ। ତ ମୋର୍ ମା ଉଢ଼େଇ ଦେଲେନ କେତେ ମହୁଲ। ତ ମୋର୍ ମା ଉଢ଼େଇ ଦେଲେନ ଏତେ ଘମଲା। ତ ଭାତ ପଖାଲ ବି ନେଇକିରି ଆସି ପଖାଲ, ବାସି ଭାତ ଆଣିଥିଲେ, ତ ସକାଳୁ ତ ରନ୍ଧା ନି ହୁଏନା, ବାସି ଭାତ ନେଇକିରି ଆସିଥିଲେ ଆଉ ଉଢ଼େଇ ଦେଲେନ ଘମଲେ। ଆଉ ବାକି ଏରା ପଡ଼ିଛେ ଏନ୍ତା ଗୁଟେ ଗୁଟେ, ତ ନିନ ବେଶୀ, ଆଦି ଗୁଟେ ଗୁଟେ ପଡ଼ିଛେ, ଏନେ ସେନେ ଗୁଟେ ଗୁଟେ ପଡ଼ିଛେ, ବାକି ପଡ଼ୁଛେ। ଆଉ ସେ ଗଛଟା ସରି ଯାଇଥିବା ନ, ଖାଲି ଇନଟା ଖାଲି ଉଢ଼ାବାର ଅଛି। ତ ଚାଲ ଆଉ ଗୋଟେ ଗଛକେ ବୁଲିକିରି ଆସୁ, ଦେଖି ଆଇମା ଟିକେ ଆଉ ଗୋଟେ ଗଛ ନେ ପଡ଼ୁଛେ କି ନି ପଡ଼ୁ। ପୁରା ଝୁଣ୍ଡ ହେ ଖାଲି ଦେଖୁଛ, ଖାଲି ପୁରା ଝଣ୍ଟା ଅଛି କେନ୍ତା ଝୁଣ୍ଡ। ଏଇଟା ଶାଗୁନ ଗଛ ଏରିଆ ହେ। ତ ପତର ଏଖେନ୍ ଝରି ଯାଇଛେ, ପୁରା ଡାଁଡ଼ ଦିଶୁଛେ ଯେ ଠାନ୍ ଠାନ୍ ଶୁଖି ଯାଇଛେ ଝୁଣ୍ଟା ଗରା। ତ ଏଇଟା ବାଟ ଦେଖୁଛ, ଏତେ ଝୁଣ୍ଡ। ଏଇଟା ପତର ଝରିଛେ ବୋଲେ ଏନ୍ତା ଟିକେ ହେଲେ ବାଟ ଲେଖି ଅଛି, ନହେଲେ ପୁରା ଝୁଣ୍ଡ ହେଇଯିତା ଏଇଟା। ତ ଏଇଟା ଗୋଟେ ଆମର ଏଇଟା ଗୋଟେ ଉଢ଼ୁଆସନ୍। ତ ଏଇଠାନଟା ପଡ଼ି ସରିଗଲାନ, ଇନଟା ମୋର୍ ମା ଉଢ଼େଇକିରି ନେଇଗଲେନ। ତ ଆମେ ମହୁଲ ଉଡ଼ି ଆସିଛୁ ଜଙ୍ଗଲ ତରା। ତ ସେଇଟା ଜଙ୍ଗଲ ହେ ଜଣା ପଡ଼ୁଛି, ଦିଶୁଛି ଏଇଟା ଜଙ୍ଗଲ ହେ। ତ ଆମେ ଆସିଛୁ ଜଙ୍ଗଲ ତରାକେ ମହୁଲ ଉଡ଼ାବାର୍ ଲାଗି, ମାନେ ଜଙ୍ଗଲ ତରା ଆଦି ସବୁ ମହୁଲ ଗଛ ଅଛି ଲୋକ ମନର ବି। ଆଉ ତ ଘର ପାଖେ ଗୁଟେ ମହୁଲ ଗଛ ନିନ, ଖାଲି ଜଙ୍ଗଲ ତରା ତରା ଅଛି ମହୁଲ ଗଛରା, ଆଦେ ମହୁଲ ଗଛରା ଅଛି। ତ ଏଇ ଜଙ୍ଗଲ ତରାନେ ଘର ଗୋଟେ ଦୁଇଟା ଅଛି, ତ ଦେଖାବି ଚାଲ। ଜଙ୍ଗଲ ତରାନେ ଦୁଇଟା ଘର ଅଛି, ଏଇଟା ଫିର ଦେଖାବି। ତ ଗୋଟେ ଘର କହୁଥିଲି, ତ ଗୋଟେ ଘରଟା ଏଇଟା ହେଲା, ମାନେ ଏଇଟା ଗୋଟେ ଖ୍ରୀଷ୍ଟିଆନ ଘର ହେ। ତ ଏକଲା ଜଣେ ରହେସନ୍, ତ ନି ରହେବାର୍ ଏଖେନ୍, ମାନେ ଅଲଗା କେନେ ରହେସନ୍ ଲେଖେ ଲାଗୁଛି। ଏଇଟା ତାଙ୍କର୍ ଘରେ ତ ନି ରହେବାର୍ ଲାଗି ଏଖେନ୍ ଘର ବି ପରଛା ନିନ, ରହୁତେ ହେଲେ ଟିକେ ପରଛା ଦେଇତା, ପରଛା ନିନ ଘର ବି। ତ ଇନେ ଅଛି ତାମରସ ଗଛ ଗୁଟେ ଅଛି, ତେତେଲ ଗଛ ଗୁଟେ ଅଛି। ଏଇଟା ଇନ୍ଦିରାବାସ ଘର। ତ ଏଇଟା ହେଲା ତାମରସ ଗଛ, ତାମରସ ଗଛ, ତାରପରେ ତେତେଲ ଗଛ ଅଛି, ତାରପରେ ଆମ୍ ଗଛ ଅଛି। ଆମ୍ ଗଛ ବି ଅଛି। ତ ଆମ୍ ଫଲିଛି ଦେଖାଉଛି, ଆମ୍ ଛୋଟ ଛୋଟ ଆମ୍ ଅଛି। ତ ମୁଇଁ ଆମ୍ ଟିକେ ତୁଲି ଆସି। ତ ଆମ୍ କେଡ଼େ କେଡ଼େଟା ହେଇଛି ତ ଦେଖାବି, ମୁଇଁ ତୁଲି ନଉଛ। ତ ମୁଇଁ ଆମ୍ ତୁଲି ଆଦେ ଗୁଟେ ନ, ମାନେ ଚଢ଼ି ନି ପାରିଲି ଗଛକେ, ତ ସେଥିର୍ଲାଗି ତୁଲି ନି ପାରିଲି। ତ ବାଡ଼ିଥି ଝଝରି ସେ ଗୁଟେ ନ ମିଳିଲା, ଆରୁ ସବୁ ଛୋଟ ଛୋଟ ଅଛି, ଆଉ ଉପରେ ବଡ଼ ବଡ଼ ଅଛି ଯେ ମୁଇଁ ତୁଲି ନି ପାରିଲି। ଗୁଟେ ତ ଖାଇଦେବି। ମହୁଲ ଉଢ଼ାବି ଏଖେନ୍, ମୁଇଁ ମହୁଲ ଉଢ଼ାବି। କାଞ୍ଜି କହିଲେ ଏଖେନ୍ ପଡ଼ି ସରିଗଲାନ, ତ ଏଖେନ୍ ମୁଇଁ ମହୁଲ ଉଢ଼ାବି। ମୋର୍ ମା ହେଦି ଉଢ଼େଇ ଯାଇଛେ, ତ ଏଖେନ୍ ମୁଇଁ ଇ ଗଛ ତଲଟା ଉଢ଼ାବି। ମାନେ ଗୁଟେ ଗୁଟେ ପଡ଼ିଛେ, ବେଶୀ ନି ପଡ଼ି। ତ କେତେଟା ପଡ଼ିଛେ ଦେଖଉଛେ। ତ ମହୁଲ ଆଦେ ଏନ୍ତା ପଡ଼ିଛେ ଗୁଟେ ଗୁଟେ। ମାନେ ମୋର୍ ମା ଉଢ଼େଇ ସାରିଦେଲା ତ ବେଲେ ନି ପଡ଼ି, ଏତେ ଏତେ ଉଡ଼ିଛେ, ବଡ଼ ଘମଲା ପରି ଏଇଟା ବେଲେ ଘମଲା ହେଇଗଲାନ। ତ ଗୁଟେ ଗୁଟେ ପଡ଼ିଛେ ବେଲେ ହେଗୁରାକେ ଟିକେ ସଖଲି ଦେବି ମୁଇଁ। ତ ସଖଲି ସାରସି ମୁଇଁ। ଏଖେନ୍ ଆମେ ମହୁଲ ଉଢ଼େଇକିରି ପଲେଇ ଆସୁଛୁଁ ଘରକେ। ତ ମୁଇଁ ବେଗ୍ ଖାଲି ଧରିଛେ, ମୋର୍ ମା ମହୁଲକେ ଧରିଛେ। ତ ମୋର୍ ମା ଆଗେ ଆଗେ ଯାଉଛେ, ମୁଇଁ ପଛେ ପଛେ ଯାଉଛେ। ଉଢ଼େ ଉଢ଼େ ପଲେଇ ଆସିଲୁ ଆମେ ଏଖେନ୍। ମାନେ ଖରା ଭଲ୍ ନି କରବାର୍ ଯେ ମହୁଲ ଗୁରା ଶୁଖେ ନି ହେବାର୍, ରଖିଦେଲେ ଯେ ପୁରା ପେଚ ପେଚ ହେଇଯାଉଛି, ପୁରା ଦାରୁ ଦାରୁ ଗନ୍ଧି ଯାଉଛି।
ପହଞ୍ଚିଗଲି। ତ ମୁଇଁ ଘର ପହଞ୍ଚିଗଲି ଏଖେନ୍। ତ ଏଖେନ୍ ଭୋକ୍ ଲାଗୁଛେ, ତ ଭାତ ଟିକେ ଖାଇବି, ଭାତ ଯଦି ଅଛି ହେଲେ। କିନି ନ ଯେ କିଏ ଜାଣିଛି ଭାତଟା। ମାନେ ଟିକେ ମାତ୍ର ଭାତ ଥିଲା, ତ ମୋର୍ ବାପା ଖାଇ ଦେଇଥିଲେ, ଭାତ ନେଇଥିବା। ତ ଦେଖେ ଲାଗେ ଭାତ ଅଛି କି ନି, ଖାଇବି ନେଲେ ଟିକେ। ତ ଭାତ ନିନ, ତ ମୁଁ ପହିଲା ଗାଧେଇ ଆସେ, ତାରପରେ କାଣା ଗୋଟେ ଖାଇଦେବି, ଗାଧେଇ ନେସି ଆଉ। ତ ଭାତ ନିନ ବେଲେ ମୁଇଁ ଏଖେନ୍ ଟିକେ ସୁଜି ଘାଣ୍ଟିବି। ତ ମୁଇଁ ସୁଜି ଟିକେ ଘାଣ୍ଟସି। ଟିକେ ହାଲକା ଟିକେ ତେଲ ଦେଇ ଦେଇଛେ, ତାପରେ ତେଲଟା ଟିକେ ଗରମ ହେବା, ତାରପରେ ସୁଜି ଡାଲି ଦେବି। ତେଲ ଗରମ ହେଇଗଲା, ତ ମୁଇଁ ସୁଜି ଡାଲି ଦେସି। ତ ଏନ୍ତା ଘାଣ୍ଟବି। ମାନେ ମୁଇଁ ଏଖେନ୍ ଚିନି ଲଗେଇଦେବି, ଚିନି ଲଗେଇଦେସି, ତାରପରେ ନୁନ୍ ଟିକେ ଦେଇଦେବି, ହାଲକା ନୁନ୍। ତାରପରେ ଏଇଟା ଘାଣ୍ଟବି ଲାଲ ହେବା ଯାକ। ମାନେ ଏଇ ସୁଜିଟା ଟିକେ ଘାଣ୍ଟବି ଘାଣ୍ଟବି, ଟିକେ ଲାଲ ହେବା, ଟିକେ ମେରୁନ୍ କଲର୍ ହେବା ହେଯାକର ଘାଣ୍ଟବି, ତାରପରେ ପାଏନ୍ ଦେବି। ତ ଏଇଟା ହାଲକା ମେରୁନ୍ କଲର୍ ହେଇଗଲା, ତ ଏଖେନ୍ ପାଏନ୍ ଦେଇଦେବି। 2 ମିନିଟ୍ ପରେ ଏଇଟା ଦେଖ, ମୋର୍ ସୁଜି ଘଣ୍ଟା ହେଇଗଲା। ମାନେ ମୁଇଁ ସିମ୍ପଲ୍ ଘାଣ୍ଟିଛେଁ, ବେଶୀ କିଛି ଏଥି ଦେଇନି। ମାନେ ମୁଇଁ ଖାଲି ତେଲ୍ ଆଉ ଚିନି ନୁନ୍ ଦେଇଛେଁ। ମାନେ ଆଉ କାଁ କାଣା ବି ମେଶାସନ୍, ବାକି ମୁଇଁ ନି ମେସେ, କାହିଁକିନା ମୋତେ ସାଦା ଭଲ୍ ଲାଗେ, ପୁରା ସିମ୍ପଲ୍ ଭଲ୍ ଲାଗ୍ସି। ବେଶୀ ଇଟା ସେଇଟା ମେଶାଲେ ମୋତେ ବଢ଼ିଆ ନାଇଁ ଲାଗେ। ତ ମୁଁ ମୋର୍ ଇଚ୍ଛାରେ ମୁଇଁ ବନେଇଛେଁ, ଖାଲି ଏନ୍ତା ତେଲ୍ ଟିକେ ଦେଇକିରି ଚିନି ନୁନ୍ ଏତ୍କି ଦେଇକିରି ବନେଇଛେଁ। ତ ମୋର୍ ସୁଜି ଘଣ୍ଟା ହେଇଗଲା ଏଟା। ତ ଆଗ ଖାଇନେବା, ଖାଇନଉ ପହିଲା କେନ୍ତା ମିଠା ଲାଗୁଛେ କି ନି ଲାଗବାର୍ ଯେ, କମ୍ ଚିନି ହେଇଗଲା କି ବେଶୀ ଚିନି ହେଇଗଲା କି ଖାଇଲାଗୁ। ଖାଇନେସି କେନ୍ତା ଲାଗୁଛେ ଯେ। ବଢ଼ିଆ ଲାଗୁଛେ। ତ ମୁଇଁ ଖାଇସାରିଦେଲି, ସୁଜି ଘାଣ୍ଟିଥିଲି, ତ ଭଲ୍ ଲାଗଲା। ମାନେ ବେଶୀ ମିଠା ନି କି ବେଶୀ ସିଠା ନି ଥାଇ, ବଢ଼ିଆ ଥିଲା। ତ ହେନ୍ତା ଘାଣ୍ଟବ, ମୁଇଁ ଯେନ୍ତା ଘାଣ୍ଟିଥିଲି ହେନ୍ତା ଘାଣ୍ଟବ ଆଉ ଖାଇକିରି ଦେଖବ, ଭଲ୍ ଲାଗ୍ସି। ତ ଭିଡ଼ିଓଟା ଭଲ୍ ଲାଗିଥିବା ହେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ। Bye bye.